ସ୍ତ୍ରୀ ଙ୍କ ପେଟରୁ ଜାଣନ୍ତୁ ତାଙ୍କ ଲକ୍ଷଣ। ନମ୍ବର 1, ଯେଉଁ ସ୍ତ୍ରୀଙ୍କ ପେଟରେ କେଶ ଥାଏ, ସେହି ସ୍ତ୍ରୀର ବିବାହ ଉଚ୍ଚ କୂଳରେ ହୋଇଥାଏ ଏବଂ ତାଙ୍କୁ ବହୁତ ଭଲ ଓ ସଂସ୍କାରୀ ସ୍ୱାମୀ ମିଳିଥାଏ। ନମ୍ବର 2, ଯେଉଁ ସ୍ତ୍ରୀଙ୍କ ପେଟର ଆକାର ଘଣ୍ଟା ଆକୃତିର ହୋଇଥାଏ, ସେହି ସ୍ତ୍ରୀ ନିଜ ଜୀବନରେ ଅଧିକ ସଂଘର୍ଷ କରିବା ପରେ ହିଁ ସୁଖ ଭୋଗ କରିଥାନ୍ତି। ଏହି ସ୍ତ୍ରୀ ନିଜ ପରିବାରକୁ ଚଳାଇବା ପାଇଁ ନିଜେ ବେପାର କିମ୍ବା ଚାକିରି କରିଥାନ୍ତି। ନମ୍ବର 3, ଯେଉଁ ସ୍ତ୍ରୀଙ୍କ ପେଟ ଅଣ୍ଟା ସମାନ ମୋଟା ହୋଇଥାଏ, ସେହି ସ୍ତ୍ରୀ କୌଣସି ବି ପରିସ୍ଥିତିରେ ହାର ମାନିନଥାନ୍ତି। ଏହି ସ୍ତ୍ରୀ ଧନ ମାମଲାରେ ବୁଝନ୍ତି ନାହିଁ। ଏହି ସ୍ତ୍ରୀ ନିଜ ସ୍ୱାମୀ ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 4, ଯେଉଁ ସ୍ତ୍ରୀଙ୍କ ପେଟ ତଳକୁ ହୋଇଥାଏ, ସେହି ସ୍ତ୍ରୀ ନିଜ କ୍ୟାରିୟରକୁ ନେଇ ବହୁତ ଗମ୍ଭୀର ହୋଇଥାନ୍ତି। ଏହି ମହିଳା ବହୁତ ପରିଶ୍ରମ ଏବଂ ମେହନତରେ ସଫଳତା ହାସଲ କରିଥାନ୍ତି। ନମ୍ବର 5, ଯେଉଁ ସ୍ତ୍ରୀଙ୍କ ପେଟ ଅଧିକ ଉଚ୍ଚା ଦେଖାଯାଏ, ସେହି ସ୍ତ୍ରୀ ଜଲ୍ଦି ଅନ୍ୟ ପୁରୁଷଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଏମାନେ ସବୁବେଳେ ସୁନ୍ଦର ଦେଖାଯିବାର ପ୍ରୟାସ କରିଥାନ୍ତି। ଏପରି ପେଟ ଥିବା ଅଧିକ ସ୍ତ୍ରୀ ନିଜ ସ୍ୱାମୀଙ୍କ ବ୍ୟବହାରରେ ସନ୍ତୁଷ୍ଟ ହୋଇନଥାନ୍ତି। ନମ୍ବର 6, ଯେଉଁ ସ୍ତ୍ରୀଙ୍କ ପେଟରେ ଗୋଟିଏ ରେଖା ଥାଏ, ସେହି ସ୍ତ୍ରୀଙ୍କୁ ଜ୍ଞାତା ମାନାଯାଇଥାଏ। ଏହି ପ୍ରକାର ସ୍ତ୍ରୀ ନିଜ ଘର, ପରିବାର ଏବଂ ସମାଜରେ ନିଜର ଅଲଗା ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇଥାନ୍ତି। ନମ୍ବର 7, ଯେଉଁ ସ୍ତ୍ରୀଙ୍କ ପେଟ ବହୁତ ସୁନ୍ଦର ଦେଖାଯାଏ, ସେହି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଚିକଣ, ପତଳା ଏବଂ ସୁନ୍ଦର ଆକାର ପେଟ ଶୁଭ ମାନାଯାଏ। ଏହି ପ୍ରକାର ସ୍ତ୍ରୀଙ୍କ ଜୀବନରେ ଅନେକ ଉପଲବ୍ଧି ହାସଲ କରିଥାନ୍ତି। ନମ୍ବର 8, ଏହି ସ୍ତ୍ରୀ ଯେଉଁମାନଙ୍କ ପେଟର ଆକାର ଠିକ୍ ନଥାଏ, ଅର୍ଥାତ୍ ଅଙ୍କାବଙ୍କା ଏବଂ ସୁନ୍ଦର ଦେଖାଯାଏ ନାହିଁ, ସେହି ସ୍ତ୍ରୀକୁ ନିଜ ଜୀବନରେ ଅଧିକ ସଂଘର୍ଷ କରିବାକୁ ପଡ଼ିଥାଏ। ନମ୍ବର 9, ଯେଉଁ ସ୍ତ୍ରୀଙ୍କ ପେଟରେ ତିନୋଟି ରେଖା ଥାଏ, ସେହି ସ୍ତ୍ରୀ ବହୁତ ଉଚ୍ଚ ଶ୍ରେଣୀର ହୋଇଥାନ୍ତି। ଏହି ସ୍ତ୍ରୀ ବିଦ୍ୱାନ ହୋଇଥାନ୍ତି। ନମ୍ବର 10, ଏପରି ସ୍ତ୍ରୀ କିମ୍ବା ପୁରୁଷ ଯାହାର ପେଟ ଉପରେ ଚାରୋଟି ରେଖା ଦେଖାଯାଏ, ସେହି ସ୍ତ୍ରୀ ନିଜ ଦାମ୍ପତ୍ୟ ଜୀବନରେ ଅଧିକ ପୁତ୍ର ସନ୍ତାନ ପ୍ରାପ୍ତ କରିଥାନ୍ତି। ନମ୍ବର 11, ଏପରି ବ୍ୟକ୍ତି ଯାହାର ପେଟରେ ଗୋଟିଏ ବି ରେଖା ନଥାଏ, ସେମାନେ ବହୁତ ସୁଖୀ ହୋଇଥାନ୍ତି ଏବଂ ନିଜ ଜୀବନ ରାଣୀ ସମାନ ସୁଖ ପ୍ରାପ୍ତ କରିଥାନ୍ତି। ଏମାନଙ୍କ ପାଖରେ ଧନ ବୈଭବର କମି ହୋଇନଥାଏ। ନମ୍ବର 12, ଯେଉଁ ସ୍ତ୍ରୀଙ୍କ ପେଟ ପତଳା ହୋଇଥାଏ, ସେହି ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦର ହୋଇଥାନ୍ତି। କିନ୍ତୁ ଏମାନଙ୍କ ସୁନ୍ଦରତା ନିଜ ମନ କାରଣରୁ ବଢ଼ିଯାଏ। ଏମାନଙ୍କ ସ୍ୱଭାବ ସମସ୍ତଙ୍କ ପାଇଁ ଏକା ଥାଏ। ଏହି ପ୍ରକାର ମହିଳା ଧର୍ମ ଏବଂ ଆଧ୍ୟାତ୍ମିକ ପ୍ରତି ବିଶେଷ ମନ ରହିଥାଏ। ନମ୍ବର 13, ଯେଉଁ ସ୍ତ୍ରୀଙ୍କ ପେଟ ମୋଟା ଏବଂ ବାହାରକୁ ବାହାରି ରହିଥାଏ, ସେମାନେ ଧନକୁ ନେଇ ମନରେ ବହୁତ ସଙ୍କୋଚ ସ୍ୱଭାବର ହୋଇଥାନ୍ତି। ନମ୍ବର 14, ଯେଉଁ ସ୍ତ୍ରୀଙ୍କ ପେଟ ଡାହାଣ ଆଡ଼କୁ ହୋଇଥାଏ, ସେହି ମହିଳାଙ୍କ ସ୍ୱଭାବ ବହୁତ ବ୍ୟବହାରିକ ହୋଇଥାଏ ଏବଂ ସେମାନେ ଭାଗ୍ୟବାନ ପୁତ୍ରକୁ ଜନ୍ମ ଦେଇଥାନ୍ତି। ଏହି ମହିଳାଙ୍କ ବିବାହ ଯେଉଁ ଘରେ ହୋଇଥାଏ, ସେହି ଘରକୁ ଖୁସିରେ ଭରି ଦେଇଥାନ୍ତି। ନମ୍ବର 15, ଯେଉଁ ସ୍ତ୍ରୀଙ୍କ ପେଟ ବାମକୁ ହୋଇଥାଏ, ସେହି ମହିଳା ନିଜ ସ୍ୱାମୀଙ୍କୁ ସୁଖ ଦେଇଥାନ୍ତି। ଏମାନେ ଅଧିକ କନ୍ୟା ସନ୍ତାନ।